ଚୁଇଙ୍ଗମ୍ ପାଇଁ ସ୍କୁଲ ଭିତରେ ଆରମ୍ଭ ହେଲା ତୁମୁଳ କାଣ୍ଡ। ଚୁଇଙ୍ଗମ୍ ଖାଇବାକୁ ମନା କରିବା ପଡ଼ିଲା ଶିକ୍ଷକଙ୍କୁ ମହଙ୍ଗା। ଉଠିଲା ପଡ଼ିଲା ସ୍କୁଲ, ଆଉ ପାଠ ପଢ଼ା ବଦଳରେ ଚାଲିଲା ଜୋରଦାର ଆକ୍ସନ। ଯିଏ ଯୁଆଡ଼େ ପାଇଲା ସିଆଡ଼େ ଧାଇଁଲା, ଚାରିଆଡ଼େ ଖେଳିଗଲା ହୋ ହାଲ୍ଲା, ଯାହା ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେବେ। ସ୍କୁଲ ବା ବିଦ୍ୟାଳୟ ଭିତରେ କିଛି ନିୟମ ମାନି ଚଳିବାକୁ ପଡ଼େ, ତାହା ସମସ୍ତଙ୍କୁ ଜଣା। ବିଦ୍ୟାର୍ଥୀଙ୍କୁ କିଛି ଭୁଲରେ ଯଦି ଶିକ୍ଷକ ଗାଳି କରନ୍ତି, ତେବେ ଓଲଟି ଶିକ୍ଷକଙ୍କ ଉପରେ ଆକ୍ରମଣ ହେବା କ'ଣ ଆପଣମାନେ ଶୁଣିଛନ୍ତି କି? ସେହିପରି କିଛି ଘଟଣା ସାମ୍ନାକୁ ଆସିଛି। ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଦୁଇ ଜଣ ବ୍ୟକ୍ତି କିଛି ଆସବାବପତ୍ର ଫୋପଡ଼ା ଫିଙ୍ଗା କରୁଥିବାର ଆପଣ ଦେଖିପାରୁଥିବେ। ତାର କିଛି ସମୟ ପରେ କିଛି ବ୍ୟକ୍ତି ମିଶି ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରି ମାଡ଼ ମାରୁଛନ୍ତି। ଜୋର ଜବରଦସ୍ତ ଦୁହିଁଙ୍କୁ ଜାବୁଡ଼ି ଧରିଛନ୍ତି, ଆଉ ଚାରିଆଡ଼େ ସମସ୍ତେ ହୋ ହଲ୍ଲା ହୋଇ ଦୌଡ଼ିବାରେ ଲାଗିଛନ୍ତି। ଏହି ଦୃଶ୍ୟଟି ଏକ ବିଦ୍ୟାଳୟ ପରିସରର ଦୃଶ୍ୟ। ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ ଦୁଇ ଜଣ ବ୍ୟକ୍ତି ନିଜ ହାତରେ ମାରଣାସ୍ତ୍ର ଧରି ତୀବ୍ର ଗତିରେ ନିଜ ବାଇକ୍ରେ ବିଦ୍ୟାଳୟ ଭିତରକୁ ପହଞ୍ଚିଥିଲେ, ଆଉ ସିଧା ଯାଇ ମଝି କ୍ଲାସରେ ଜଣେ ଶିକ୍ଷକଙ୍କୁ ଆକ୍ରମଣ କରିଥିଲେ। ଶିକ୍ଷକମାନଙ୍କୁ ମାଡ଼ ମାରିବା ସହ ବିଦ୍ୟାଳୟର ଆସବାବପତ୍ର ଫୋପଡ଼ା ଫିଙ୍ଗା କରିଥିଲେ। ଏହା ଦେଖି ଅନ୍ୟ ଶିକ୍ଷକମାନେ ଆସିବା ପରେ ତାଙ୍କୁ ଅଟକାଇବାରୁ ସେ ଦୁଇ ଜଣ ସେମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହା ଫଳରେ ବିଦ୍ୟାଳୟ ଭିତରେ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଅନେକ ସମୟ ଧସ୍ତାଧସ୍ତି ପରେ ଦୁହି ଦୁର୍ବୃତ୍ତଙ୍କୁ କାବୁ କରି ଏକ ରୁମ୍ରେ ବନ୍ଦ କରି ପୁଲିସକୁ ଖବର ଦେଇଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ହେଲେ ଦୁଇ ଜଣ ବିଦ୍ୟାଳୟ କ୍ଲାସ ରୁମ୍ର କବାଟ ଭାଙ୍ଗି ପୁଣି ଉତ୍ପାତ ଆରମ୍ଭ କରିଦେଇଥିଲେ। କିନ୍ତୁ କିଛି ସମୟରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଦୁହିଁଙ୍କୁ ଗିରଫ କରିଥିଲା। ମାତ୍ର ଏହି ହଙ୍ଗାମାର କାରଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏ ଦୁର୍ବୃତ୍ତ ଦୁଇ ଜଣ ହେଉଛନ୍ତି ଜଣେ ଛାତ୍ରର ବାପା ଓ ଦାଦା। କିନ୍ତୁ ସେ ମଝି କ୍ଲାସରେ ପଶି ଏପରି କାଣ୍ଡ କରିବାର କାରଣ ହେଉଛି ସାମାନ୍ୟ ଏକ ଚୁଇଙ୍ଗମ୍। ହଁ ଆଜ୍ଞା, ଛାତ୍ର ଜଣକ କ୍ଲାସରୁମ୍ ମଝିରେ ପାଠ ପଢ଼ା ଚାଲିଥିବା ସମୟରେ ଚୁଇଙ୍ଗମ୍ ଖାଉଥିଲା, ଆଉ ତାକୁ ଶିକ୍ଷକ ବିରୋଧ କରି ଗାଳି କରିବାରୁ ସେ ରାଗି କ୍ଲାସ ଛାଡ଼ି ପଳାଇଥିଲା ଓ କିଛି ସମୟ ପରେ ନିଜ ଘରୁ ଯାଇ ତା ବାପା ଓ ଦାଦାଙ୍କୁ ଡାକି କରି ଆଣିବା ପରେ ଏପରି ଅସନ୍ତୋଷଜନକ ପରିସ୍ଥିତି ଉପୁଜିଥିଲା। ଏହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀ ଏପରି ବିଦ୍ୟାଳୟରେ ପାଠ ପଢ଼ାଇବେ ନାହିଁ ବୋଲି ଡିଓ ଅଫିସ ସାମ୍ନାରେ ଦାବି କରିଛନ୍ତି। ଏହି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ହରିୟାଣା କର୍ଣ୍ଣାଲ ସ୍ଥିତ ଏକ ସରକାରୀ ବିଦ୍ୟାଳୟରୁ। Bureau report, A1 Odia.